ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆଜି ଗୋଟେ ମାନେ କିଛି ଦିନ ପରେ ମୁଁ ଆଉ ଗୋଟେ ମୋଟୋ ବ୍ଲଗିଂ ବନେଇବାକୁ ଯାଉଛି। ବଟ୍ ମୋଟୋ ବ୍ଲଗିଂ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଯାଉଛି କି ମୋତେ ଟିକେ ଏଇକ୍ଷଣା ବାପୁଜୀ ନଗର ଯିବାର ଅଛି, କିଛି ରିଜିନ୍ ଅଛି, ତ ସେଥିପାଇଁ ମୋତେ ଯିବାର ଅଛି। ରିଜିନ୍ଟା ଏଇଟା କି ମାନେ ତ ଯେଉଁଟାକି ମୋ ବାବାଙ୍କର ଯେଉଁ ଫୋନ୍ଟା ଥିଲା, ସେଇଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଛି। ତ ମୁଁ ଭାବିଲି ମୋ ଏବେ ତ ନୂଆ ଫୋନ୍ କିଣିବା ପସିବୁଲ୍ ହେଇପାରିବନି ଟିକେ, ଯେହେତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଅଛି। ତ ମୁଁ ଭାବିଲି କି ମୋ ପାଖରେ ଯେଉଁ ଗୋଟେ ପୁରୁଣାର ଗୋଟେ ସାମସଙ୍ଗ ଫୋନ୍ ଥିଲା, ମାନେ ବେଶୀ ଦିନ ନୁହଁ, ଅଳ୍ପ ଦିନ ଚଲେଇଥିଲି, ବଟ୍ କିଛି ଗୋଟେ ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସଡ଼ନଲି ସେଇଟା ଟୋଟାଲି ଅଫ୍ ହେଇଯାଇଛି। ତ ମୁଁ ସେ ଫୋନ୍ଟାକୁ ବି ଠିକ୍ କରିନଥିଲି। ତ ମୁଁ ଭାବୁଛି ସେ ଫୋନ୍ଟାକୁ ମୁଁ ଏଇଖିଣା ଯାଇକି ବାପୁଜୀ ନଗରରେ ଦେବି, ଦେଖିବା ସଡ଼ନଲି ସେଇଟା ଠିକ୍ ହେଇପାରୁଛି ନାହିଁ କି ସେ ଚେକ୍ କରିବେ। ତ ଦେଖିବା ସେଇଠି ସେଇ ଜିନିଷଟା। ତ ଏଇ ଫୋନ୍ଟା ହିଁ ଅଛି, ମୁଁ ଆପଣଙ୍କୁ ଦେଖୁଛି, ଏଇଟା ଗୋଟେ ସାମସଙ୍ଗର ଫୋନ୍ ଅଛି। ଫୋନ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ଭଲ ଅଛି, ବଟ୍ ହଠାତ୍ କିନା ଫୋନ୍ଟା ଟୋଟାଲି ଲାଇଟ୍ ଅଫ୍ ହେଇଯାଇଥିଲା। ବଟ୍ ମୁଁ ଜାଣିନି କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଇଥିବ। ତ ସେଇଟା ଏଇଖିଣା ମୁଁ ବାପୁଜୀ ନଗର ଯିବି ଦେଖିବା ପାଇଁ। ତ ଭାବିଲି ଯେହେତୁ ବାପୁଜୀ ନଗର ଯିବି ମୁଁ, ତ ସେଇ ଜିନିଷଟା ଆପଣମାନଙ୍କ ସହିତ ବି ସେୟାର କରିବି। ପ୍ଲସ୍ ମୋତେ ଗୋଟେ ମୋର ଆଉ ଗୋଟେ ଭିଡ଼ିଓ ବି ହେଇପାରିବ, ମୋଟୋ ବ୍ଲଗିଂର ଆଉ ଗୋଟେ ଭିଡ଼ିଓ ବି ହେଇପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଫଟାଫଟ ବାହାରି ଯିବା ବାପୁଜୀ ନଗର ଆଡ଼କୁ। ତ ଦେଖିବା ଫୋନ୍ କ'ଣ ସିଚୁଏସନ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ତ ଦେଖେଇକି ପୁଣି ଆସିବା ଆଉ। ତ ଚାଲନ୍ତୁ ଯିବା।
ତ ଏବେ ଫାଇନାଲି ମୁଁ ପଳେଇ ଆସିଛି ମୋ ରୁମ୍ ତଳକୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଠି ମୋ ରିବେଲ୍ ତ ପୁରା ରେଡ଼ି ହେଇକି ଠିଆ ହେଇଛି। ଆଉ ରିବେଲ୍କୁ ମୁଁ ଧୋଇ ଦେଇଥିଲି, ଟିକେ ସଫା ହେଇଯାଇଛି, ବଟ୍ ବର୍ଷା ପାଇଁ ତ କାଦୁଅ ତ ଯାହା ବି ହେଲେ ହେବ। ତ କିଛି ନାହିଁ, ପୁଣି ରିବେଲ୍ ଯେତେବେଳେ ଅଧିକ ଅସନା ହେଇଯିବ, ପୁଣି ତାକୁ ଗାଧୋଇବାକୁ ପଡ଼ିବ। ତ ଚାଲନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋତେ ଏଇଖିଣା ଟିକେ ବାପୁଜୀ ନଗର ଯିବାର ଅଛି। ତ ଆମେ ଏବେ ଡାଇରେକ୍ଟଲି ବାହାରି ଯିବା ବାପୁଜୀ ନଗର ସାଇଡ଼କୁ। ତ କାମ ସାରିକି ପୁଣି ଫେରିବା ଆଉ। ତ ଏବେ ଟାଇମ୍ ହେଲାଣି ଅଲରେଡ଼ି 4ଟା 12 ହେଇଗଲାଣି। ବଟ୍ ଆପଣମାନେ ଦେଖୁଥିବେ କେତେ ଜୋରେ ବର୍ତ୍ତମାନ ଏବେ ବି ଖରା ଅଛି। ମାନେ ସେପଟ ସାଇଡ଼ରୁ ବର୍ଷା ବି ଉଠେଇକି ରଖିଛି, ଏପଟରେ ଖରା ବି ହେଉଛି। ତ କେତେବେଳେ ବି ବର୍ଷା ହେଇପାରେ। ତ ଆଗରେ ତ ସବୁବେଳେ ଆପଣମାନେ ଦେଖିଛନ୍ତି, ମାନେ ଯେଉଁଟାକି କହନ୍ତି ଆମର ଏଠିକାର ନ୍ୟାଚୁରାଲ୍ ସି କହିଲେ ବି ଚଳିବ, ସି ବିଚ୍, ନହେଲେ ଯଦି ନ୍ୟାଚୁରାଲ୍ ରିଭର୍ କହିବେ ବି ଚଳିବ। ତ ଏଇଟା ବୋଧେ ପଡ଼ିବ ବୋଲି ଏଠି ପକେଇଛନ୍ତି। ଗୋଟେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଏଇକ୍ଷଣା। ତ ଭଗବାନ କରନ୍ତୁ ମୋ ଫୋନ୍ଟି ତଳେ ନ ଗଳିଯାଉ। ଆଉ ଯାହା ଅଛି ହଉ, ମୁଁ ତ ଧୀରେ ଧୀରେ ନେଇକି ପଳେଇବି, ଏତିକି କନଫିଡେନ୍ସ ଅଛି। ଗୋଡ଼ ଲାଗିଗଲେ ଲାଗିଯିବ ପଛେ, ବୁଟ୍ଟି ଓଦା ହେଇଯିବ, ବଟ୍ ମୋ ଫୋନ୍ଟି ପାଣିରେ ନ ଗଳୁ, ନହେଲେ ବର୍ବାଦି, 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 କେବଳ ବର୍ବାଦି। ତ ହଁ, କାମ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। Finally thank you so much, ଏ କାମଟା ଆଟଲିଷ୍ଟ ହେଇଯାଉ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ଏପଟରେ ଯିବା ଆସିବା କରିବା ପାଇଁ। ମାନେ ଏଇଟା କ୍ରସ୍ କରିକି ଆଇଲା ବେଳକୁ ଯେମିତି ଲାଗୁଛି ଗୋଟେ ବଡ଼ ବର୍ଡ଼ର କ୍ରସ୍ କରିକି ଆଇଲା ଭଳିଆ। ଏ ନିଅ ଟିକେ ମୋତେ ଲାଗୁଛି କାହିଁ ଇଞ୍ଜିନରେ ପାଣିଟା ଲାଗିଲା ଭଳିଆ ଆବାଜଟା ହେଉଛି। ତ ଟିକେ ଆଗକୁ ଯିବା, ଆଗକୁ ଯାଇ ଟିକେ ଗାଡ଼ି ରଖିକି ଚେକ୍ କରିଦେବା।
ଦେନ୍ ପୁଣି ଆମ ରୁଟ୍ରେ ଚାଲିବା। ଆଉ ଇଞ୍ଜିନ୍ ଯାଏଁ ତ ପାଣି ପଳେଇ ଆସୁଛି, ବଟ୍ କିଛି ହେବନି, କାହିଁକିନା ଏଇଟା ହଣ୍ଟର ଗାଡ଼ି ତ ଆପଣମାନେ ଜାଣିଥିବେ, ଏଇଟା ନର୍ମାଲ ରୋଡ଼ ପାଇଁ ବି ପରଫେକ୍ଟ, ଆଉ ଯଦି ଅଫରୋଡ଼ିଂ କରିବେ ବି ଆଭରେଜ୍, ତ କିଛି ସେମିତି ବେସିକାଲି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ଯିବା। ମାନେ ଏତେ ଜୋର ଖରା, ଏତେ ଜୋର। ହଁ, ଠିକ୍ ଅଛି, ଖରା ହେଉଛି ଚଳିବ, ମାନେ ଆକାଶରେ ମେଘ ବି ରଖିଛି, ତା ସହିତ ବି ଖରା ହେଉଛି, ତ ସେଇ ଖରା, ସେଇ ଟାଇମ୍ ଖରାଟା ନା ବେଶୀ ବାଧେ। It's okay, ଯାହା ବି ହେଲେ ଆମ କାମ ତ ଆମକୁ ହିଁ କରିବାକୁ ପଡ଼ିବ। ତ ଥରେ ଗୋଟେ ଦିନ ପୁରା ଫ୍ରି ହେଇକି ମାନେ ହଣ୍ଟର ଗାଡ଼ିକି ନେଇକି ମୁଁ ଗୋଟେ ନିଜେ ବି ରିଭ୍ୟୁ ଭିଡ଼ିଓ ଆଣିବି, କାହିଁକିନା ମୋ ଗାଡ଼ିକି ତ ଏଇ ବାଇକ୍କୁ ଚଲେଇବା ଅଲରେଡ଼ି ମାନେ ଜାନୁଆରୀରୁ ମୁଁ ବାଇକ୍ ଆଣିଲିଣି, ତ ସେତେବେଳକୁ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନଥିଲି। ତ ଜାନୁଆରୀ ଆଣିଲିଣି ମାନେ କମ୍ ସେ କମ୍ ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ମାନେ ନିୟର ବାଇ 9 ମାସ, 8 ମାସ, 9 ମାସ ଭଳିଆ ହେଇଗଲାଣି। ତ ଏ ବାଇକ୍ରେ ମୋର ଯାହା ବି ଏକ୍ସପିରିଏନ୍ସ ରହିଛି ଆଜି ପର୍ଯ୍ୟନ୍ତ, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ମୁଁ ନିଶ୍ଚୟ ଆର ବି ଗୋଟେ ରିଭ୍ୟୁ ଭିଡ଼ିଓ ଆଣିବି କି ମୋତେ ଏ ବାଇକ୍ରେ କ'ଣ ମେରିଟ୍ ଲାଗୁଛି, କ'ଣ ଡିମେରିଟ୍ ଲାଗୁଛି। ତ ଏଭ୍ରିଥିଙ୍ଗ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି। ଏମିତି ତ ନର୍ମାଲି ମେ ବି ମୁଁ ମୋ ଭିଡ଼ିଓ ମାଧ୍ୟମରେ କହିଥାଇପାରେ, ବଟ୍ ସ୍ପେଶାଲି ମୁଁ ଗୋଟେ ଭିଡ଼ିଓ ଆଣିବି ୟା ପାଇଁ। ଓ ଟିକେ ଯଦି ମୁଁ ଗୋଟେ 2 ସେକେଣ୍ଡ ଆଗରୁ ଆସି ଯାଇଥାନ୍ତି, ତାହେଲେ ମୁଁ କ୍ରସ୍ କରିକି ଏଠି ଯାଇପାରିଥାନ୍ତି। ବଟ୍ ଲେଟ୍ ହେଇଗଲା, ତ ୱେଟ୍ କରିବାକୁ ପଡ଼ିବ ଟ୍ରାଫିକକୁ। ନୋ ପ୍ରୋବ୍ଲେମ୍। ଭାଇ, ଟିକେ ଫେରିଲା ପରେ ଟିକେ ଜଲ୍ଦି ଟିକେ ଦେଖିଦେବ, ମୋତେ କଲ୍ କରିବ। ତ ଚାଲନ୍ତୁ, ଫାଇନାଲି ମାନେ ଏଇ ଯେଉଁ ସିଡ଼ି ଦେଖୁଛନ୍ତି ନା, ଏଇଠି ମୋତେ ସବୁଠୁ ଡର। ତ ଫାଇନାଲି ଆମେ ତ ଏଇକ୍ଷଣା ଫୋନ୍ ଦେଇ ଦେଇଛେ, ତ ସେ କହିଛନ୍ତି ମୋତେ କଲ୍ କରିବେ, କେତେ ଟଙ୍କା କ'ଣ ଲାଗିବ, କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିକି ମୋତେ କଲ୍ କରିବେ। ତାପରେ ଦେଖିବା କ'ଣ ସିଚୁଏସନ୍, ସେଇ ହିସାବରେ ଦେଖିକି ତ ଦେନ୍ ଭାବିବା କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ ଏବେ ବାହାରିବା। ଧୀରେ ଧୀରେ ନୂଆ ନୂଆ ପ୍ଲେସ୍ ବି ଏକ୍ସପ୍ଲୋର୍ କରିବି, କିଛି ଅସୁବିଧା ନାହିଁ। ବାସ୍ ଟିକେ ଟାଇମ୍ ସର୍ଟେଜ୍, କିଛିଟା ପର୍ସନାଲ୍ ଇସ୍ୟୁ ଯୋଗୁରୁ ମୁଁ ସବୁ କହିବି ଧୀରେ ଧୀରେ। ଆଗକୁ ମୋର ଯେଉଁ ଭିଡ଼ିଓ ଆସିବ, ମୁଁ ସେଥିରେ କହିବି କେମିତି କ'ଣ କରିବାର ଅଛି, କ'ଣ ନାହିଁ। ଦେଖିବା ଟିକେ BSNL sim ଯଦି ଏଇଠି ମିଳୁଛି, ଟିକେ ବୁଝିଦେବା। ନାହାନ୍ତି? ଏଠି ତ କେହି ହିଁ ନାହାନ୍ତି। ନାହାନ୍ତି, ନାହାନ୍ତି, ନାହାନ୍ତି। ଆଚ୍ଛା, ତାଙ୍କରି। ଇଏ ପୋର୍ଟେବୁଲ୍ କରିବାକୁ କେତେ ନେଉଛ ଆଜ୍ଞା?
300 ଟଙ୍କା ପଡ଼ିବ, ଦେଢ଼ ମାସ କଲ୍ ଫ୍ରି ନେଟ୍।
ଦେଢ଼ ମାସ।
କେତେ ଲେଖା ଡାଟା କେତେ ରହିବ?
2 GB data.
ତୁ ଦିନକୁ? ଆହୁରି କମ୍ କହୁଥିଲେ, ତମେ ଅଧିକ କହିଲ। ହଁ, ଏମିତି ଆଉ ଜଣେ ପକେଇଥିଲେ ସେଠି ସାଇ ମନ୍ଦିର ପାଖରେ, ଟଙ୍କପାଣି ପାଖରେ, ସେ 241 କହୁଥିଲେ। ହଁ।
250 ଦେଢ଼ ମାସେ।
ସେ ତ ମୋତେ 241 କହିଲେ, ସେଇ ଦେଢ଼ ମାସ କହିଲେ। ସେ ଆଉ ଜଣେ ଟଙ୍କପାଣି ପାଖରେ ବସୁଥିଲେ। ସେଇଟା ହଉ, ଦେଖିବା। ତ ସେଠି ମୁଁ ବୁଝୁଥିଲି ଟଙ୍କପାଣି ପାଖରେ ଯେଉଁଠି, ତ ସେ ଭାଇ ମୋତେ କହୁଥିଲେ କି ମାନେ 241ରେ ଦେଢ଼ ମାସ ପାଇଁ। ତ ଇଏ କହୁଛନ୍ତି କି 300 ଟଙ୍କା ସେଇ ଦେଢ଼ ମାସ କହୁଛନ୍ତି, ସବୁ ସେମ୍ କହୁଛନ୍ତି, ବଟ୍ ପେମେଣ୍ଟଟା ଅଧିକ କହୁଛନ୍ତି। ତ ମୋତେ ପୋର୍ଟେବଲ୍ କରିବାର ଅଛି, ମୋତେ ଏୟାରଟେଲ୍ ସିମ୍ ଯେଉଁଟା ଅଛି, ମୋତେ ସେଇଟା ପୋର୍ଟେବଲ୍ କରିକି ବିଏସ୍ଏନ୍ଏଲ୍ କରିବାର ଅଛି। ବଟ୍ ଏଠି କରିବିନି, କାହିଁକିନା ଯେହେତୁ ଅଧିକ ପ୍ରାଇସ୍ ଅଛି, ଏଠି ତ ମୁଁ ବିଲକୁଲ କରିବିନି। ତ ଚାଲନ୍ତୁ ଯିବା ଆଗକୁ, ଗୋଟେ ଟଏଲେଟ୍ ବ୍ରସ୍ କିଣିକି ତାପରେ ସିଧା ଡାଇରେକ୍ଟଲି ରୁମ୍କୁ ପଳେଇବା। ଆଉ ଏଇଠି ମିଳିଯିବ ବ୍ରସ୍ଟା, ଏଇପଟରେ ହିଁ ରହେ ସବୁ। ବାସ୍, ଏଇ ଜାଗାରେ ହିଁ ଦେଖିବା, ଏଇଠି ଟିକେ ସାଇଡ଼୍ କରିଦେବା କିଛି ସମୟ ପାଇଁ, ତାପରେ ନେଇକି ଯିବା। ଆଉ ଚଳ ଦେଖିବା। ମୁଁ ତ ବ୍ୟାଗ୍ ଏବେ ଆଣିନି ଯେହେତୁ, ତ ମୋତେ ପ୍ରୋବ୍ଲେମ୍ ହେବ ନେଇକି ଯିବାରେ। ତ ଦେଖିବା ପଛରେ କେତେବେଳେ ଆସିକି ଯେତେବେଳେ ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଥିବି, କାହିଁକିନା ଥରେ ମୁଁ ଜରିରେ ଗୋଟେ ଜିନିଷ ସେଇଭଳିଆ ପୂରେଇକି ଆଣିଲି, ତ ମୋତେ ପ୍ରୋବ୍ଲେମ୍ ହେଲା କ'ଣ କି ନା ମୋ ଗାଡ଼ିରେ ଦାଗ ହେଇଗଲା। ତ ସେଥିପାଇଁ ଭାବିଲି ଆଗ ନେଇଯିବି, ବଟ୍ କିଛି ଫାଇଦା ହେବନି, କାହିଁକିନା ପୁଣି ସେମିତି ଗାଡ଼ିରେ ଖଣ୍ଡ ହେଇକି ଦାଗ ହେବ। ତ ସବୁଠୁ ବେଟର୍ ଯେବେ ବ୍ୟାଗ୍ ନେଇକି ଆସିବି ତ ସେବେ ହିଁ ନେଇଯିବି, କାହିଁକିନା ଗୋଟେ ନର୍ମାଲ୍ ଟଏଲେଟ୍ ବ୍ରସ୍ ପାଇଁ ମୁଁ ତ ଆଉ ମୋ ବାଇକ୍ଟାକୁ ଖରାପ କରିବିନି ନା। ତ ସେଇ ଜିନିଷ ପାଇଁ ମୁଁ ବ୍ରସ୍ ବି ନେବାକୁ ଇଚ୍ଛା ହେଲାନି। ଦେଖିବା, ଟାଇମ୍ ଅଛି ଆଗକୁ, ନେଇଯିବା ପରେ, କିଛି ଅସୁବିଧା ନାହିଁ। ତ ଏବେ ଡାଇରେକ୍ଟଲି ଯିବା ଆଗକୁ, ଆଗରେ ରଖିବା, ତାପରେ ଭିଡ଼ିଓଟି ଏଣ୍ଡ କରିବା। ଆଉ ତ ଟିକେ ଏଠୁ ବାହାରି ଯିବା ଗହଳି ଭିତରୁ, ତାପରେ ଫାଙ୍କା ଜାଗା ଦେଖିକି ଟିକେ ରଖିକି ସେଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ମୁଁ ଆପଣଙ୍କର ଷ୍ଟାର୍ଟିଂରୁ ବି କହିଥିଲି, ତ ଯେଉଁ ଜିନିଷ ସମସ୍ତେ ଇଏ କରନ୍ତି କି ସମସ୍ତେ କ'ଣ ନା ନୂଆ ନୂଆ ଜାଗାକୁ ଯାଇକି ଏକ୍ସପ୍ଲୋର୍ କରନ୍ତି। ତ ବଟ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ମୁଁ ନୂଆ ଜାଗାକୁ ଯାଏ କି ସେମ୍ ଜାଗାକୁ ଯାଏ, ମୁଁ ଆପଣମାନଙ୍କ ସହିତ ମୁଁ ଡେ ଟୁ ଡେ ଲାଇଫ୍ରେ ମାନେ ଡେ ଟୁ ଡେ ମାନେ ତ ଡେଲି ବେସିସ୍ରେ ମୁଁ କରିପାରିବିନି, ବଟ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେଉଁ କାମରେ ଯାଉଛି, ମୋର ପର୍ସନାଲ୍ କାମରେ ଯାଉଛି କି କ'ଣ, ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ନୂଆ ନୂଆ ଜାଗା ବି ମୁଁ ଏକ୍ସପ୍ଲୋର କରିବାକୁ ଯିବି ଧୀରେ ଧୀରେ। ବଟ୍ ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋତେ ମିଳୁଥାଉ। ଆଉ ଧୀରେ ଧୀରେ ଆପଣମାନଙ୍କୁ ମୋ ସହିତ ନୂଆ ଜାଗାକୁ ନିଶ୍ଚୟ ନେଇକି ଯିବି, ନୂଆ ପ୍ଲେସ୍ର ଏକ୍ସପ୍ଲୋର କରିବା ପାଇଁ, because I like it. ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଖରା କମୁନି। ତ ଏଇଠି ବାଇକ୍ଟାକୁ ସାଇଡ଼୍ କରିବା, ଯେହେତୁ ଟିକେ ଛାଇ ଜାଗା ଅଛି ହାଲକା। ତ ବାକି ରହିଲା ଭିଡ଼ିଓଟାକୁ ବି ଏଇଠୁ ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓଟା, ମୋଟୋ ବ୍ଲଗିଂ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ସେୟାର କରିବେ। ତେଣିକି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିଲା ପରେ ମୁଁ ଧୀରେ ଧୀରେ ଆଗକୁ ଭଲ ଭଲ ଲୋକେସନ୍କୁ ଯିବି, ଭଲ ଭଲ ଜାଗାରେ ବି ଏକ୍ସପ୍ଲୋର କରିବି। ମୁଁ ଏଇଟା ମୋର କମିଟମେଣ୍ଟ ଆଉ ଆପଣମାନଙ୍କ ପାଖରେ ଏଇଟା ମୋର କମିଟମେଣ୍ଟ। ଆଉ ମୁଁ କମିଟମେଣ୍ଟ କଲି ମାନେ ମୁଁ ଏଇଟା ସିଓର ନିଶ୍ଚୟ କରିବା ପାଇଁ 100% ଟ୍ରାଏ କରିବି। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଏମିତି ମିଳୁଥାଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ ସଦା ଏମିତି ମୋ ସହିତ ଥାଉ। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗିଂ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Love you all.